ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଆପଣମାନେ ଅନଲାଇନ୍ ଘରେ ବସି କିପରି ଭାବରେ ଆବେଦନ କରିବେ। ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଘରେ ବସି ଅନଲାଇନରେ ଲର୍ନର୍ସ ଲାଇସେନ୍ସ ପାଇଁ ଆପଣମାନେ କିପରି ଭାବରେ ଟେଷ୍ଟ ଦେବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆପଣମାନେ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବେ, ଫାଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ଲର୍ନର୍ସ ଲାଇସେନ୍ସ। ଲର୍ନର୍ସ ଲାଇସେନ୍ସ ଆପ୍ଲାଏ କରିବାର 30 ଦିନ ପରେ ଆପଣମାନେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିପାରିବେ। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଯେଉଁ ଲର୍ନର୍ସ ଲାଇସେନ୍ସ ତାର ଅନଲାଇନ୍ ଟେଷ୍ଟ କିପରି ଭାବେ ଦେବେ। ତ ଫାଷ୍ଟ କ'ଣ କରନ୍ତୁ, ଆପଣମାନେ ଯେକୌଣସି ଗୋଟେ ବ୍ରାଉଜର ଏଠି ଓପନ କରନ୍ତୁ। ବ୍ରାଉଜର ଓପନ କଲା ପରେ ଆପଣମାନେ ସର୍ଚ୍ଚ କରନ୍ତୁ ପରିବହନ। ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠିକି ଆପଣମାନେ ଯାଆନ୍ତୁ। ତ ସେଠିକି ଗଲା ପରେ ଆପଣମାନେ ଏଠି ଦେଖନ୍ତୁ, ଗୋଟେ ଅଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ। ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଷ୍ଟେଟ୍ ପଚାରିବ। ଷ୍ଟେଟ୍କୁ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଫାଷ୍ଟ ଆପଣମାନେ କ'ଣ କରନ୍ତୁ, ଯେଉଁ କମ୍ପ୍ଲିଟ୍ your pending application ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ଆପ୍ଲିକେସନ ନମ୍ବର ହେଲା, ଯେଉଁ ଡେଟ୍ ଅଫ୍ ବାର୍ଥ, ଆପଣ ଯେଉଁ କ୍ୟାପଚା ଏଠି ଦେଖୁଛି, ତାକୁ ଭରିକିନା ସବମିଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣମାନେ ଏଠି ତଳକୁ ଆସିଯାଆନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଡିଟେଲ୍ସ ଏଠି ଫିଲ୍ ହେଇଯାଇଛି। ତ ଆପଣମାନଙ୍କର ସବୁତକ ଡିଟେଲ ଏଠି ଅନଲାଇନ୍ ଫିଲ୍ ହେଲା ପରେ, ତ ଫାଷ୍ଟ ଜିନିଷ ହେଲା, ଯୋଉ ରୋଡ ସେଫ୍ଟି ଟ୍ୟୁଟୋରିଆଲ ଅଛି, ସେଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ଯୋଉଟା କି ହେଉଛି ମାଣ୍ଡାଟୋରି। ଯଦି ଆପଣମାନେ ରୋଡ ସେଫ୍ଟି ଟ୍ୟୁଟୋରିଆଲ ଏଠି ଦେଖୁନାହାନ୍ତି, ତାହେଲେ ଆପଣମାନେ ଏଠି ଯୋଉ ଲର୍ନର୍ସ ଲାଇସେନ୍ସ ଅଛି, ତାର ଟେଷ୍ଟ ଆପଣମାନେ ଏଠି ଦେଇପାରିବେ ନାହିଁ। ତ ଯୋଉ ରୋଡ ସେଫ୍ଟି ଟ୍ୟୁଟୋରିଆଲ ଅଛି, ତାକୁ ଆପଣମାନେ କିପରି ଭାବରେ ଦେଖିବେ? ଏଠି ଉପରେ ଦେଖନ୍ତୁ, ଯୋଉ ମାର୍କ ଅଛି, "Road safety tutorial is mandatory", ଯୋଉ କ୍ଲିକ୍ here ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତାପରେ ଆପଣ ଯୋଉ ଆପ୍ଲିକେସନ ନମ୍ବର ତାକୁ ଭରି ଦିଅନ୍ତୁ, ଯୋଉ କ୍ୟାପଚା ଅଛି ତାକୁ ଏଠି ଭରି ଦିଅନ୍ତୁ। ଜେନେରେଟ୍ OTP ଉପରେ ଏଠି କ୍ଲିକ୍ କରନ୍ତୁ। ଆପଣ ମୋବାଇଲ ନମ୍ବର ଗୋଟେ OTP ଯିବ, ତାକୁ ଆପଣମାନେ ଦେଇକିନା ଏଠି ଯୋଉ ଲାଙ୍ଗୁଏଜ ଦେଇଛି, ତାକୁ ଆପଣ ଏଠି ଚୁଜ୍ କରନ୍ତୁ, ହିନ୍ଦୀ କିମ୍ବା ଇଂଲିଶ। ତା ଭିତରେ ଆପଣମାନେ ଗୋଟେ ଚୁଜ୍ କରିକିନା ଯୋଉ ସବମିଟ୍ ଅଛି, ସବମିଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣମାନେ ଏଠି ମିଳିଯିବ ଭିଡ଼ିଓ ଅନ୍ ରୋଡ ସେଫ୍ଟି ଅଛି, ଯୋଉ ପ୍ଲେ ବଟନ୍ ଅଛି, ତାପରେ ଆପଣମାନେ ଏଠି ପ୍ଲେ କରନ୍ତୁ। ତ ଆପଣମାନଙ୍କୁ ଯୋଉ ଭିଡ଼ିଓଟି କମ୍ପ୍ଲିଟ୍ ପ୍ଲେ କରିବାକୁ ପଡ଼ିବ, ଆପଣମାନେ ତାକୁ ଚାହିଁଲେ ବି ଏଠି ସ୍କିପ୍ କରିପାରିବେ ନାହିଁ। ତେଣୁକରି ଆପଣମାନଙ୍କୁ ଏଇ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁନାହାନ୍ତି, ତାହେଲେ ଆପଣମାନେ ଏଠି ଯୋଉ ଅଛି ଲର୍ନର୍ସ ଲାଇସେନ୍ସ ଯୋଉ ଟେଷ୍ଟ ଅଛି, ଆପଣମାନେ ଏଠି ଦେଇପାରିବେ ନାହିଁ। ତ ୱାନ୍ସ ଆପଣମାନେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖି ସାରିଲା ପରେ ଆପଣମାନଙ୍କୁ ଏଠି ସେ ଶୋ କରିବେ ସବମିଟ୍ କରିବା ପାଇଁ। ଥରେ ଆପଣମାନେ ସବମିଟ୍ କଲା ପରେ ହିଁ ଆପଣମାନେ ଏଠି ତାର ଯୋଉ ଲର୍ନର୍ସ ଲାଇସେନ୍ସ ଟେଷ୍ଟ ପାଇଁ ଆପଣମାନେ ଏଠି ଇଲିଜିବୁଲ ହେବେ। ତ ଦେଖନ୍ତୁ, ଏଠି ମୁଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଦେଲି, ଆଉ ରହିଲା 4 ସେକେଣ୍ଡ ରହିଲା। ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ "You have successfully viewed the tutorial video." ତ ଆପଣମାନେ ଏଠି କ'ଣ କରନ୍ତୁ, I confirm ଉପରେ ଏଠି କ୍ଲିକ୍ କରନ୍ତୁ। ତାପରେ ଯୋଉ ସବମିଟ୍ ଅଛି, ସବମିଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, "You successfully viewed the tutorial. Now proceed with the flow by using application status menu." ତାପରେ ଏଠି ଯୋଉ ହୋମ୍ ଅଛି, ହୋମ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ହୋମ୍ ଉପରେ କ୍ଲିକ୍ କଲା ପରେ ଏଠି ଯୋଉ ଅଛି କମ୍ପ୍ଲିଟ୍ your pending application ଅଛି, ତାପରେ ଆପଣମାନେ ଯାଆନ୍ତୁ। ତ ଗଲା ପରେ ଆପଣ ଯୋଉ ଆପ୍ଲିକେସନ ନମ୍ବର, ଯୋଉ ଡେଟ୍ ଅଫ୍ ବାର୍ଥ ଅଛି, ସବୁ କିଛି ଦେଇକିନା ଆପଣମାନେ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ତଳକୁ ଆସିଯାନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ, "Road safety tutorial has been watched." ଯଦି ଆପଣମାନେ ଆଉ ଥରେ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ତାପରେ ଯୋଉ କ୍ଲିକ୍ here ଅଛି, ତାପରେ ଆପଣମାନେ କ୍ଲିକ୍ କରିକିନା ଦେଖିପାରିବେ। ତ ଆପଣମାନେ ଏଠି ତଳକୁ ଆସନ୍ତୁ, ଦେଖନ୍ତୁ, ଆପଣଙ୍କର ଏଠି କରେଣ୍ଟ ଷ୍ଟାଟସ୍ ଦେଖୁଛି, "Road safety tutorial has been watched." ତ ଏଠି ଅଛି ଗୋଟେ ଅଛି ମୋର ଅଛି। ଯଦି ଆପଣ ଏଠି ମୋର ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନେ ଏଠି ଦେଖିପାରିବେ ଆପଣମାନଙ୍କର ଆଉ କ'ଣ କ'ଣ ଏଠି ପ୍ରୋସେସ ରହିଲା। ଦେଖନ୍ତୁ, "Further actions to be completed: approval of LL by licensing authority", ଆପଣଙ୍କର ଏଇଟା ପେଣ୍ଡିଂ ଅଛି। ପ୍ରିଣ୍ଟିଂ ଅଫ୍ ଲର୍ଣ୍ଣିଂ ଲାଇସେନ୍ସ, ସେଟା ଆପଣଙ୍କର ପେଣ୍ଡିଂ ଅଛି। ତାହେଲେ ଆପଣମାନଙ୍କୁ ବର୍ତ୍ତମାନ ଯୋଉ ଲର୍ଣ୍ଣିଂ ଲାଇସେନ୍ସ ଯୋଉ ଟେଷ୍ଟ ଅଛି, ତାକୁ ବର୍ତ୍ତମାନ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ତାକୁ ଆପଣମାନେ କିପରି ଦେବେ? ତ ଦେଖନ୍ତୁ, ଏଠି ଯୋଉ ହୋମ୍ ଅଛି, ହୋମ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଲର୍ନର୍ସ ଲାଇସେନ୍ସ ଟେଷ୍ଟ ଦେବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଆପଣମାନେ ଦେଖିଦିଅନ୍ତୁ। ତ ଲେଫ୍ଟ ସାଇଡ୍ ଉପରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଲର୍ନର୍ସ ଲାଇସେନ୍ସ ଗୋଟେ ଅଛି। ତାପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରିବେ, ଆପଣଙ୍କୁ ଏଠି ବହୁତ ସାରା ଜିନିଷ ମିଳିଯିବ। ଟ୍ୟୁଟୋରିଆଲ ଫର LL test, ଯୋଉଟା ହେଉଛି ଆପଣଙ୍କର ରୋଡ ସେଫ୍ଟି ଟେଷ୍ଟ। ତ ଅନଲାଇନ ଟେଷ୍ଟ ଦେବା ପୂର୍ବରୁ ଆପଣମାନେ ଦେଖନ୍ତୁ, ଯୋଉ ମକ୍ ଟେଷ୍ଟ ଫର LL ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲେ କ'ଣ ହବ? ଆପଣମାନେ ଏଠି ଯୋଉ କୋଉ ପରିକା ଟାଇପର ଆପଣମାନେ ଏଠି କୋଶ୍ଚିନ୍ ଆସୁଛି, ଆପଣମାନେ ଏଠି ଦେଖିପାରିବେ। ତ ଆପଣମାନେ ଏଠି ସାମ୍ପଲ ଟେଷ୍ଟ କେମିତି ଦେବେ ଦେଖନ୍ତୁ। ଯୋଉ ଆପ୍ଲିକାଣ୍ଟ ନାଁ ଅଛି, ଏଠି କିଛି ବି ଗୋଟେ ନାଁଟା ଆପଣମାନେ ଭରି ଦିଅନ୍ତୁ। ଆପଣ ଯୋଉ ଡେଟ୍ ଅଫ୍ ବାର୍ଥ ଅଛି, କ'ଣ ଗୋଟେ ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଭରି ଦିଅନ୍ତୁ। ତାପରେ ଯୋଉ ସିଲେକ୍ଟ ଲାଙ୍ଗୁଏଜ ଅଛି, ତାକୁ ଆପଣମାନେ ଓଡ଼ିଆ ସିଲେକ୍ଟ କିମ୍ବା ଯୋଉ ଲାଙ୍ଗୁଏଜରେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ସିଲେକ୍ଟ କରନ୍ତୁ। ଯୋଉ ସିଲେକ୍ଟ ଷ୍ଟେଟ୍ ଅଛି, ତାକୁ ଆପଣମାନେ ଓଡ଼ିଶା ସିଲେକ୍ଟ କରନ୍ତୁ। ତ ଏକ୍ଜାମ ୱିଦାଉଟ୍ ଅଡିଓ କିମ୍ବା ଏକ୍ଜାମ ୱିଥ୍ ଅଡିଓ, ତ ଏକ୍ଜାମ ୱିଦାଉଟ୍ ଅଡିଓ ତାପରେ ଆପଣମାନେ ସିଲେକ୍ଟ କରନ୍ତୁ। ତାପରେ ଯୋଉ ସାଇନ୍ ଇନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ଆପଣ ଏଠି ଯଦି ଆପଣମାନେ ଯୋଉ ଲାଙ୍ଗୁଏଜରେ ସିଲେକ୍ଟ କରିଥିବେ, ସେଇ ଲାଙ୍ଗୁଏଜରେ ଆପଣମାନେ ଏଠି କୋଶ୍ଚିନ୍ ଆସିଯିବ। ଆପଣମାନେ ଦେଖନ୍ତୁ, ଫାଷ୍ଟ ଆପଣ ଏଠି କୋଶ୍ଚିନ୍ ପରେ ତା ତଳେ ଆପଣ ଏଠି ତିନିଟା ଆନ୍ସର ଦଉଛି। ତ ଆପଣମାନେ ଦେଖନ୍ତୁ, ଯୋଉ ଆନ୍ସରଟି ଆପଣମାନେ ଠିକ୍ ରହିବ, ସେଇ ଆନ୍ସର ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ଯୋଉ ସବମିଟ୍ କରି, ସବମିଟ୍ କଲା ପରେ ଆପଣ ଏଠି ଗ୍ରୀନ୍, ରେଡ୍ ଆପଣଙ୍କ ଏଠି ହେଇଯିବ। ତ ତୁରନ୍ତ ଫଳାଫଳ ଅଛି, ତଳେ ଆପଣଙ୍କୁ ଏଠି ଫଳାଫଳ ବି ମିଳିଯିବ। ତ ଏହିପରି ଭାବରେ ଆପଣମାନେ ଯୋଉ ସାମ୍ପଲ ଟେଷ୍ଟ ଅଛି, ଆପଣମାନେ ସେଇ ସାମ୍ପଲ ଟେଷ୍ଟକୁ ଥରେ ଦିଅନ୍ତୁ। ତ ଦେଲା ପରେ ଆପଣମାନେ ଜାଣିପାରିବେ କୋଶ୍ଚିନ୍ କୋଉ ଟାଇପର ଆସୁଛି, ଆପଣମାନଙ୍କୁ କ'ଣ କ'ଣ କୋଶ୍ଚିନ୍ ଆନ୍ସର ଆପଣମାନଙ୍କୁ କ'ଣ ରହିବ, ତା ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଏଠି ଜାଣିପାରିବେ।
ତ ନଚେତ ଆପଣମାନେ ଏଠି ଆଉ ଗୋଟେ ଜିନିଷ କରିପାରିବେ। ଆପଣ ଏଠି ହୋମ୍ ପେଜ୍ ଯାଆନ୍ତୁ। ହୋମ୍ ପେଜ୍ ଗଲା ପରେ ଲର୍ନର୍ସ ଲାଇସେନ୍ସ ଅଛି, ତାପରେ ଯାଆନ୍ତୁ। ତାପରେ ଯେଉଁ ସାମ୍ପଲ କୋଶ୍ଚିନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଷ୍ଟେଟ୍ ବଗେରା ଏଠି ଦେଇ ସବୁ କିଛି ସିଲେକ୍ଟ କରିକିନା ଆପଣମାନେ ତା ଯେଉଁ ସାମ୍ପଲ କୋଶ୍ଚିନ୍ ଅଛି, ତାକୁ ଆପଣମାନେ ଡାଉନଲୋଡ୍ କରିକିନା ଦେଖିପାରିବେ। ତ ସେଥିରେ ଆପଣମାନେ ଜାଣିପାରିବେ କୋଉ ସିମ୍ବଲ କୋଉଥିପାଇଁ ୟୁଜ୍ ଅଛି କିମ୍ବା କ'ଣ କ'ଣ ଅଛି, ତା ଡିଟେଲ ଜାଣିପାରିବେ, ଯୋଉଟାକି ଆପଣମାନଙ୍କୁ ଏକ୍ଜାମ ଦେବା ପାଇଁ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଏଠି ମୁଁ ସବମିଟ୍ କଲା ପରେ ମୋତେ ଏଠି 404 ଆସୁଛି, ଓପ୍ସ ଆସୁଛି। ତ ଅଲରେଡ଼ି ମୁଁ ତାର କୋଶ୍ଚିନ୍ ଡାଉନଲୋଡ୍ କରି ରଖିଛି। ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ, ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ଆପଣମାନେ ଦେଖନ୍ତୁ, ତାର କୋଶ୍ଚିନ୍ ଆପଣମାନଙ୍କ କେମିତି ରହୁଛି ଏବଂ ଆପଣମାନେ ତାର ଆନ୍ସର ବି ଏଠି ମିଳିଯିବ। ତ ଏହିପରି ଭାବରେ ଆପଣମାନେ ସାମ୍ପଲ କୋଶ୍ଚିନ୍ ଯଦି ଆପଣମାନେ ପାଇବେ, ତାକୁ ଦେଖିଦିଅନ୍ତୁ। ଦେଖିଲା ପରେ ଆପଣମାନଙ୍କର ଏଠି ବହୁତ ସାରା ଡାଉଟ୍ କ୍ଲିୟର ହେଇଯିବ। ତ ତାପରେ ହିଁ ଆପଣମାନେ ଯେଉଁ ଅନଲାଇନ୍ ଟେଷ୍ଟ ଅଛି, ତାକୁ ଆପଣମାନେ ଦେବାକୁ ଯାଆନ୍ତୁ। ତ ଯଦି ଆପଣମାନେ ଅନଲାଇନରେ ଆଧାର କାର୍ଡ ଥ୍ରୁରେ ଯଦି ଆପଣମାନେ ଏଠି ଆବେଦନ କରିଛନ୍ତି, ତାହେଲେ ଆପଣମାନେ ଏଠି ଅନଲାଇନରେ ଟେଷ୍ଟ ଦେଇପାରିବେ ଘରେ ବସିକି। ଯୋଉ ଡାହାଣ ପଟେ ଅଛି ଅନଲାଇନ୍ LL test ଅଛି, ଷ୍ଟଲ୍ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ ନମ୍ବର ଅଛି, ଆପ୍ଲିକେସନ ନମ୍ବର ଟିକେ ଏଠି ଭରି ଦିଅନ୍ତୁ। ଭରିଲା ପରେ ଯେଉଁ କ୍ୟାପଚା ଦେଇଛି, କ୍ୟାପଚା କୋଡ୍ ଭରି ଦିଅନ୍ତୁ। ତାପରେ ଏଠି ଯେଉଁ ସବମିଟ୍ ବଟନ ଦେଇଛି, ସବମିଟ୍ ବଟନ ଉପରେ ଆପଣମାନେ ଟିକେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ସ୍ମାର୍ଟ ଲକ୍ କରି ଗୋଟେ ଆପ୍ଲିକେସନ ଅଛି, ତାକୁ ଆପଣମାନଙ୍କୁ ଏଠି ଇନଷ୍ଟଲ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଠି ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ। ଆପଣମାନେ ଯେଉଁ ଅନଲାଇନ୍ ଟେଷ୍ଟଟି ଆପଣଙ୍କ ମୋବାଇଲରେ ଦେଇପାରିବେ ନାହିଁ। ଆପଣମାନେ ଆଇଦର କୌଣସି ଲ୍ୟାପଟପ୍ରେ ଦେଇପାରିବେ କିମ୍ବା ଆପଣମାନଙ୍କର କୌଣସି କମ୍ପ୍ୟୁଟରରେ ଆପଣମାନେ ଦେଇପାରିବେ, ଯେଉଁଥିରେ କି ଆପଣମାନଙ୍କର ଏଠି ୱେବ୍ କ୍ୟାମ୍ ଲାଗିଥିବ। ବିନା ୱେବ୍ କ୍ୟାମ୍ରେ ଆପଣମାନେ ଏଠି ଅନଲାଇନ୍ ଟେଷ୍ଟ ଦେଇପାରିବେ ନାହିଁ। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ ଅଛି କିମ୍ବା କାହାର ଯଦି ଆପଣଙ୍କ ସାଙ୍ଗମାନଙ୍କର ଲ୍ୟାପଟପ୍ ଅଛି, ତାହେଲେ ଆପଣମାନଙ୍କୁ ଏଇ ସଫ୍ଟୱେରଟି ଏଠି ଇନଷ୍ଟଲ କରିବାକୁ ପଡ଼ିବ। ତାହେଲେ ଆପଣ ଦେଖନ୍ତୁ, ଆପଣ ଯେଉଁ 64 ବିଟ୍ ଅଛି କିମ୍ବା 32 ବିଟ୍ ଅଛି, ଆପଣମାନେ କ'ଣ କରନ୍ତୁ, 64 ବିଟ୍ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଆପଣମାନଙ୍କର ଏଠି ଗୋଟେ ଆପ୍ଲିକେସନ ଡାଉନଲୋଡ୍ ହେବ, ଯୋଉଟାକି ହେଉଛି 120 MB। ତ ଦେଖନ୍ତୁ, ଏଠି ମୁଁ ଫଟାଫଟ ଡାଉନଲୋଡ୍ କରିଦେଉଛି। 116 ଏମବିରେ ଆପଣଙ୍କର ଏଠି ଆପ୍ଲିକେସନ ଆସୁଛି। ତ ଆପ୍ଲିକେସନଟି ଥରେ ଆପଣମାନଙ୍କର ଡାଉନଲୋଡ୍ ହେଲା ପରେ ଆପଣମାନେ କିପରି ଭାବରେ ଇନଷ୍ଟଲ କରି ଦେଖିଦିଅନ୍ତୁ। ତ ଏଠି ଓପନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓପନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆପ୍ଲିକେସନ ଇନଷ୍ଟଲ ହେବ। ତ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ, ଦେନ୍ ନେକ୍ସଟ, ଇନଷ୍ଟଲ। ତ ଏଠି ଫଟାଫଟ ଆପ୍ଲିକେସନ ମୁଁ ଏଠି ଇନଷ୍ଟଲ କରିଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୋର ଆପ୍ଲିକେସନ ଇନଷ୍ଟଲ ହେଇଗଲା। ଏଠି ଯେଉଁ ଏକ୍ଜିଟ୍ ଅଛି, ଏକ୍ଜିଟ୍ ଉପରେ ଏଠି ମୁଁ କ୍ଲିକ୍ କରିଦେଉଛି। ତ ଆକୁ ଏଠି ମୁଁ ମିନିମାଇଜ କରିଦେଉଛି। ଦେଖନ୍ତୁ, ମୋର ସଫ୍ଟୱେରଟି ବର୍ତ୍ତମାନ ଏଠି ଇନଷ୍ଟଲ ହେଇଗଲା, ସ୍ମାର୍ଟ ଲକ୍। ଯଦି ଆପଣ ସର୍ଚ୍ଚ ବଟନରେ ଯିବେ, ଆପଣଙ୍କୁ ଏଠି ମିଳିଯିବ, ସ୍ମାର୍ଟ ଲକ୍ ମିଳିଯିବ। ତାପରେ ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପ୍ଲିକେସନ ଓପନ୍ ହେଇଯିବ, ପି ବକ୍ସ। ତ ଏଠି ଯେଉଁ ଷ୍ଟାର୍ଟ ଆପ୍ଲିକେସନ ଅଛି, ତାପରେ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଲୋକେସନ ପଚାରି, ଏଠି ୟେସ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏଇପରି ଭାବରେ ଆପ୍ଲିକେସନଟି ଖୋଲିଯିବ। ତ ଆପଣଙ୍କୁ ଏଠି କ'ଣ କରିବାକୁ, ଆପଣଙ୍କର ଯେଉଁ ଆପ୍ଲିକେସନ ନମ୍ବରଟି ଅଛି, ତାକୁ ଆପଣ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଯେଉଁ କ୍ୟାପଚା ଅଛି, ତାକୁ ଭରିକିନା ସବମିଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଇ ଦେଖିପାରିବେ, ଆପଣଙ୍କୁ ଏଠି ପଚାରିବ, କ୍ୟାମେରା ୟୁଜ୍ କରିବା ପାଇଁ ପଚାରିବ। ଏଠି ଯେଉଁ ଆଲାଉ ଅଛି, ଆଲାଉ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଏଠି ମୁଁ ଆଉ ଜଣଙ୍କ ପାଇଁ ଏଠି ଆବେଦନ କରୁଥିଲି, ତ ଏଠି ମୁଁ ବ୍ଲକ୍ କରୁଛି, କାରଣ ମୋତେ ଏଇ ଟେଷ୍ଟ ଏଠି ଦରକାର ନାହିଁ। ତ ଯଦି ଆପଣମାନେ ନିଜେ ଏଠି ଟେଷ୍ଟ ଦେଉଛନ୍ତି, ଆପଣଙ୍କ ପାଖରେ ନିଜର ଲ୍ୟାପଟପ୍ ଅଛି କିମ୍ବା ଆପଣମାନେ କୋଉ ସାଙ୍ଗର ଲ୍ୟାପଟପ୍ ୟୁଜ୍ କରିକିନା ଆପଣମାନେ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ କ୍ୟାମେରା ପଚାରୁଛି, ୟୁଜ୍ your camera ପଚାରୁଛି, ତାକୁ ଏଠି ଆଲାଉ ଉପରେ ଏଠି ଆପଣମାନେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଯାହା ଯାହା ଏଠି ଲୋକେସନ ବଗେରା ଯାହା ପଚାରେ, ଆପଣମାନେ ତାକୁ ଏଠି ଆଲାଉ କରନ୍ତୁ। ଆଲାଉ କଲା ପରେ ଆପଣମାନେ ଏଠି ପଚାରେ, ଡେଟ୍ ଅଫ୍ ବାର୍ଥ ପଚାରେ, ସେ ଡେଟ୍ ଅଫ୍ ବାର୍ଥଟି ଆପଣମାନେ ଏଠି ଏଣ୍ଟର କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ପାସୱାର୍ଡ ଯାଇଥିବ, ସେ ପାସୱାର୍ଡ ଟିକେ ଆପଣମାନେ ଏଠି ଏଣ୍ଟର କରନ୍ତୁ। ଯଦି ଆପଣଙ୍କ ମୋବାଇଲ ନମ୍ବର କିଛି ପାସୱାର୍ଡ ଯାଇନି, ତ ରିସେଟ୍ ପାସୱାର୍ଡ ଉପରେ କ୍ଲିକ୍ କଲେ ଆପଣଙ୍କ ପାସୱାର୍ଡ ଆଉଥରେ ଆପଣଙ୍କ ମୋବାଇଲକି ଯିବ, ତାକୁ ଆପଣମାନେ ଏଠି ଦେଇଦିଅନ୍ତୁ। ଦେଲା ପରେ ଏଠି ଆପଣମାନେ ଦେଖିପାରିବେ, "This learners licence exam need to be web camera." ତ ଆପଣମାନେ ଏଠି ଏକ୍ଜାମ ଦେବା ଭିତରେ ଆପଣଙ୍କ କ୍ୟାମେରା କଣ୍ଟିନ୍ୟୁଅସଲି ଅନ୍ ହେବାର ଅଛି। ଆପଣମାନେ ଏକ୍ଜାମ ଭିତରେ ଆପଣମାନେ ଏପଟ ସେପଟ ହେବାର ନାହିଁ, ନଚେତ ଆପଣମାନେ ଏଠି କ୍ୟାନସେଲ ହେଇଯିବ। ତ ଯୋଉ ଟେଷ୍ଟଟି ଆପଣମାନେ ସାତ ଥର ଆଟେମ୍ପ୍ଟ କରିପାରିବେ। ତ ଆପଣମାନେ ଏଠି ଦେଖିପାରୁଥିବେ, ୱାନ୍ ଅଫ୍ ସେଭେନ୍ ଆଟେମ୍ପ୍ଟ। ତ ଆପଣମାନଙ୍କୁ କ'ଣ ଏଠି କରିବାକୁ ପଡ଼ିବ ଦେଖନ୍ତୁ, ଆପଣଙ୍କୁ ଷ୍ଟ୍ରେଟ୍ ବସିବାର ଅଛି, ଆପଣଙ୍କୁ ଏଠି କ୍ୟାମେରାକୁ ଦେଖିବାକୁ ପଡ଼ିବ, ଆପଣମାନେ କୌଣସି ପ୍ରକାର ମୁଭମେଣ୍ଟ ଏଠି କରିବାକୁ ନାହିଁ। ତ କେବଳ କ୍ୟାମେରା ଆଗରେ ଆପଣଙ୍କ ଫଟୋ ଆସିବାର ଅଛି, ଆଉ କାହାର ଫଟୋ ଆସିବାର ନାହିଁ। ଏଠି ମାକ୍ସିମମ୍ ଆପଣମାନେ ସାତ ଥର ପର୍ଯ୍ୟନ୍ତ ଆପଣମାନେ ଏଠି ଫେସ୍ ଅଥେଣ୍ଟିକେସନ କରିପାରିବେ। ସାତ ଥର ଭିତରେ ଯଦି ଆପଣଙ୍କ ଫେସ୍ ଆଟେମ୍ପ୍ଟ ହେଇପାରିଲାନି, ତାହେଲେ ଆପଣମାନଙ୍କୁ ଏଠି RTO office visit କରିବାକୁ ପଡ଼ିବ। ତ ଥରେ ଆପଣଙ୍କ ପାସୱାର୍ଡ ପାଖରେ ଏଣ୍ଟର କଲା ପରେ ଆପଣମାନେ ପୋଜିସନ ନେଇକି ବସିଯାଆନ୍ତୁ। ତାପରେ ଏଠି ଯୋଉ ଅଥେଣ୍ଟିକେଟ୍ ଅଛି, ଅଥେଣ୍ଟିକେଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ ପାସୱାର୍ଡ ଦେଲା ପରେ। ତାପରେ ଅଥେଣ୍ଟିକେଟ୍ ଥରେ ହେଲା ପରେ ଆପଣ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିକିନା ଏକ୍ଜାମ ଦେବାକୁ ପଡ଼ିବ। ତ ଆପଣମାନେ ଏଠି ତଳେ ଦେଖିପାରୁଥିବେ ଡୁସ୍ ଆଣ୍ଡ don't. ତ ଆପଣ ଏଠି କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ଆପଣ ଏଠି କ'ଣ କ'ଣ ଦେଇଛି। ଆପଣ କ୍ୟାମେରା ଏଠି ଅନ୍ କରିବାକୁ ପଡ଼ିବ, ପ୍ରପର ଲାଇଟିଂ ରହିବାର ଅଛି, ଷ୍ଟେବୁଲ ଇଣ୍ଟରନେଟ୍ କନେକ୍ସନ ରହିବାର ଅଛି, କୌଣସି ପ୍ରକାର ଏଠି ମୁଭମେଣ୍ଟ ନ କରିବାର ଅଛି, ଆପଣଙ୍କ ଲ୍ୟାପଟପ୍ରେ ସଫିସିଏଣ୍ଟ ପାୱାର ଥିବାର ଅଛି। କ'ଣ କ'ଣ ଆପଣ ଏଠି ନ କରିବେ? ଆପଣଙ୍କ ପେଜ୍ ଏଠି ରିଫ୍ରେଶ କରନ୍ତୁ ନାହିଁ, ଆପଣଙ୍କ ୱିଣ୍ଡୋକୁ ଏଠି କ୍ଲୋଜ୍ କରନ୍ତୁ ନାହିଁ ଯେପର୍ଯ୍ୟନ୍ତ ଆପଣମାନେ ଟେଷ୍ଟ କମ୍ପ୍ଲିଟ୍ ହେଇନି। ଆପଣମାନେ କୌଣସି ପ୍ରକାର ଗ୍ଲାସ୍ ହଉ କିମ୍ବା ମାସ୍କ ଆପଣ ଏଠି ପିନ୍ଧନ୍ତୁ ନାହିଁ। ଆପଣଙ୍କ କ୍ୟାମେରାକୁ ଏଠି ଡିସେବୁଲ୍ କରନ୍ତୁ ନାହିଁ। ଯଦି ଆପଣମାନେ ଏଠି ଆପଣଙ୍କ କ୍ୟାମେରାଟା ଡିସେବୁଲ୍ କରୁଛନ୍ତି, ତାହେଲେ ଆପଣଙ୍କ ଏକ୍ଜାମ କ୍ୟାନସେଲ୍ ହେଇଯିବ। ତ ଥରେ ଆପଣମାନେ ଏକ୍ଜାମଟି ଦେଲା ପରେ, ତ ଏଠି ମୁଁ ଏକ୍ଜାମ ତ ଦେଇପାରିବିନି, କାରଣ ମୋ ସାଙ୍ଗ ପାଇଁ ଏଠି ଆପ୍ଲାଏ କରୁଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଏକ୍ଜାମ ଦିଅନ୍ତୁ, କ'ଣ କ'ଣ ପ୍ରୋସେସରେ ଆପଣମାନେ ଏଠି ଏକ୍ଜାମ ଦିଅନ୍ତୁ। ଯଦି ଆପଣମାନଙ୍କର କୌଣସି ଜାଗାରେ ଅସୁବିଧା ହେଉଛି କିମ୍ବା ଡାଉଟ୍ ହେଉଛି, ଆପଣମାନେ ଡାଇରେକ୍ଟ ମୋତେ ମୋର ଯେଉଁ ସୋସିଆଲ ମିଡ଼ିଆ ଅଛି, ମୋତେ ଆପଣମାନେ ଚାହିଁଲେ ସେଥିରେ ଡାଇରେକ୍ଟ ମେସେଜ କରିପାରିବେ ଫଟୋ ଉଠେଇକିନା। ତ ଥରେ ଆପଣମାନଙ୍କର ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ସରିଲା ପରେ ଆପଣଙ୍କର ଯେଉଁ ଲର୍ଣ୍ଣର୍ସ ଲାଇସେନ୍ସ ଆପଣଙ୍କର ଏଠି ଜେନେରେଟ୍ ହେଇଯିବ।
ତ ଦେଖନ୍ତୁ, ଏଠି ମୁଁ ତାକୁ ଏକ୍ଜିଟ୍ ମାରିଦେଉଛି। ଏକ୍ଜିଟ୍ ମାରିଲା ପରେ ଆପ୍ଲିକେସନ ଏଠି ମୁଁ ଷ୍ଟପ୍ କରିଦେଉଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେତେବେଳେ ଟେଷ୍ଟ ଦେଇଦେବେ, ଟେଷ୍ଟ ଦେଲା ପରେ ଆପଣଙ୍କ ଲାଇସେନ୍ସଟି ଜେନେରେଟ୍ ହେଲା କି ନାହିଁ, ଆପଣମାନେ କୋଉଠି ଚେକ୍ କରିବେ। ସିଲେକ୍ଟ କଲା ପରେ ଯେଉଁ କମ୍ପ୍ଲିଟ୍ your pending application ଅଛି, ତାପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ application number, date of birth, captcha ସବୁ କିଛି ଭରିକିନା ସବମିଟ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଆପଣମାନେ ଏଠି ତଳକୁ ଆସିଯାନ୍ତୁ। ଆପଣମାନେ ଦେଖିପାରିବେ details of the flows at RTO। ଯଦି ଆପଣମାନେ ଦେଖିବେ, ପୂର୍ବରୁ ମୋର ଏଇଟା କିଛି କମ୍ପ୍ଲିଟ୍ ନଥିଲା, ବର୍ତ୍ତମାନ ମୋର ଏଠି କମ୍ପ୍ଲିଟ୍ ହେଇସାରିଲାଣି। Issue of learners licence, recording LL test results completed। ତ ଆପଣମାନେ ଦେଖିପାରିବେ, ତଳେ ଆପଣଙ୍କର ଯେଉଁ ଲର୍ନର୍ସ ଲାଇସେନ୍ସ, ତାର ନମ୍ବରଟି ଆପଣଙ୍କୁ ଏଠି ଆସିଯିବ। ତ ଯଦି ଆପଣମାନେ ଆଉ ଥରେ ତଳକୁ ଅଛନ୍ତି, ଟେଷ୍ଟ ରେଜଲ୍ଟ ଆପଣମାନେ ଦେଖିପାରିବେ। ଟେଷ୍ଟ ରେଜଲ୍ଟ ପାସ୍ ଡେଟ୍ ଆପଣଙ୍କୁ ଏଠି ମିଳିଯିବ। Conducted by self online LL test, number of attempt 1। ତ ବର୍ତ୍ତମାନ ଆପଣ ଯେଉଁ ଲର୍ନର୍ସ ଲାଇସେନ୍ସ ଜେନେରେଟ୍ ହେଇସାରିଲାଣି, ତାକୁ ବର୍ତ୍ତମାନ ଆପଣମାନେ ଡାଉନଲୋଡ୍ କିପରି ଭାବରେ କରିବେ? ତ ତାକୁ ଡାଉନଲୋଡ୍ କରିବା ପାଇଁ ଆପଣମାନେ କ'ଣ କରନ୍ତୁ, ତ ଏଠି ମୁଁ ହୋମକୁ ଯାଉଛି ହାରି। ଆପଣମାନେ ଯେଉଁ ଲେଫ୍ଟ ସାଇଡ୍ ଅଛି ଲର୍ନର୍ସ ଲାଇସେନ୍ସ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। Print learner licence form 3 ଅଛି, ତାପରେ ଏଠି କ୍ଲିକ୍ କରନ୍ତୁ। ତାପରେ ପ୍ରୋସିଡ୍ ଉପରେ ଏଠି କ୍ଲିକ୍ କରନ୍ତୁ। ଆପଣମାନେ ଆପଣଙ୍କ ଆପ୍ଲିକେସନ ନମ୍ବର ଦେଇକି ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଡାଉନଲୋଡ୍ କରିପାରିବେ, କିମ୍ବା ଆପଣଙ୍କ ଯେଉଁ ଲାଇସେନ୍ସ ନମ୍ବର ଅଛି ତାକୁ ଦେଇକି ଡାଉନଲୋଡ୍ କରିପାରିବେ, କିମ୍ବା ଯେଉଁ ମୋବାଇଲ ନମ୍ବର ଅଛି ତାକୁ ଦେଇକିନା ଆପଣମାନେ ଏଠି ଡାଉନଲୋଡ୍ କରିପାରିବେ। ତ ଏଠି ମୁଁ କ'ଣ କରୁଛି, ଯେଉଁ ଆପ୍ଲିକେସନ ନମ୍ବର ଅଛି, ଆପ୍ଲିକେସନ ନମ୍ବର ଏଠି ଦେଇଦେଉଛି। ତାପରେ ଯେଉଁ ଡେଟ୍ ଅଫ୍ ବାର୍ଥ ତାକୁ ଦେଇଦେଉଛି। ତାପରେ ଯେଉଁ କ୍ୟାପଚା ଭରିକିନା ସବମିଟ୍ ଉପରେ ଏଠି ମୁଁ କ୍ଲିକ୍ କରିଦେଉଛି। ଆପଣ ମୋବାଇଲ ନମ୍ବର ଗୋଟେ OTP ଯିବ, ତାକୁ ଦେଇକିନା ସବମିଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ ଲର୍ନର୍ସ ଲାଇସେନ୍ସ ଫର୍ମ 3, ଆପଣଙ୍କ ଏଠି ସବୁ କିଛି ଡିଟେଲ ଆସିଯିବ। ଆପଣ ତଳେ ଦେଖିପାରୁଥିବେ ଆପଣଙ୍କ ଭ୍ୟାଲିଡିଟି କେତେରୁ କେତେ ଅଛି, 6/2/2025 ଟୁ 5/8/2025 ପର୍ଯ୍ୟନ୍ତ ଆପଣଙ୍କର ଏଠି। ତ ଆପଣଙ୍କ ଏଠି 6 ମାସ ଆପଣଙ୍କର ଲାଇସେନ୍ସର ଭ୍ୟାଲିଡିଟି ରହୁଛି। ତ ଆପଣମାନଙ୍କର ଥରେ ଆପଣଙ୍କର ଲର୍ନର୍ସ ଲାଇସେନ୍ସ ଜେନେରେଟ୍ ହେବାର ଗୋଟେ ମାସ ପରେ ଆପଣମାନେ ତାର ଯେଉଁ ମେନ୍ ଡ୍ରାଇଭିଂ ଲାଇସେନ୍ସର ଟେଷ୍ଟ ଆପଣମାନେ ଦେଇକିନା ଲାଇସେନ୍ସ ଆପଣମାନେ ଏଠି ପାଇପାରିବେ। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଏଇପରି ଆପଣଙ୍କର ଲର୍ନର୍ସ ଲାଇସେନ୍ସ ଜେନେରେଟ୍ ହେଇଯିବ। ତାର ଯୋଉଟାକି ଭ୍ୟାଲିଡିଟି ରହୁଛି ଆପଣଙ୍କର 6 ମାସ ଏଠି ଭ୍ୟାଲିଡିଟି ଥାଉଛି। ତ 6 ମାସ ଭିତରେ ଆପଣମାନଙ୍କୁ ଯେଉଁ ମେନ୍ ଡ୍ରାଇଭିଂ ଲାଇସେନ୍ସ ଅଛି ଆବେଦନ କରିବାକୁ ପଡ଼ିବ, ନଚେତ ଆପଣଙ୍କର ଯେଉଁ ଲର୍ନର୍ସ ଲାଇସେନ୍ସ କ୍ୟାନସେଲ ହେଇଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇଯାଇଥିବ। ଆପଣମାନେ ଅନଲାଇନରେ କିପରି ଭାବରେ ଆବେଦନ କରିବେ ଏବଂ ଲର୍ନର୍ସ ଲାଇସେନ୍ସ ଯେଉଁ ଟେଷ୍ଟ ଅଛି ତାକୁ କିପରି ଭାବରେ ଦେବେ, ତାପରେ ଆପଣମାନେ ଥରେ ଲାଇସେନ୍ସ ଜେନେରେଟ୍ ହେଲା ପରେ ଆପଣମାନେ ତାକୁ କିପରି ଭାବରେ ପ୍ରିଣ୍ଟ କାଢ଼ିବେ, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଏଠି ସମ୍ପୂର୍ଣ୍ଣ କହିଦେଇଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।